ई प्रयास शेरगढ़, एक कदम शिक्षा की ओर।
ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ? ବହୁତ ଭଲ। ଷଷ୍ଠ ଶ୍ରେଣୀ ପଞ୍ଚମ ଅଧ୍ୟାୟର ଭଗ୍ନ ସଂଖ୍ୟା ବିଷୟରେ ଆଜି ପଢ଼ିବା ଆମେ, ହେଲା? ସମସ୍ତେ ଦେଖ, କ'ଣ ପଢ଼ିବା ଆଜି? ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାର ଗୋଟେ ପାର୍ଟ ଅଛି, ତୁମେ ଜାଣିଛ ଭଗ୍ନ ସଂଖ୍ୟା କ'ଣ? ପୂର୍ବ କ୍ଲାସ୍ରେ ତ ଆଲୋଚନା ହେଇଥିଲା। ବର୍ତ୍ତମାନ କ'ଣ ହେବେ? ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ଆମେ ପଢ଼ିବା। ହେଲେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଭଗ୍ନ ସଂଖ୍ୟା କ'ଣ ନା ନାଇଁ? ଭଗ୍ନ ସଂଖ୍ୟା କ'ଣ? ଦେଖ ପିଲାମାନେ, 2/3, 4/5, 5/7, ଏସବୁ ଗୋଟିଏ ଗୋଟିଏ କ'ଣ ଭଗ୍ନ ସଂଖ୍ୟା। ଏଇଟା 2/3 କ'ଣ ବୁଝୁଛ? 3 ଭାଗରୁ 2 ଭାଗ। 4/5 ବୋଲେ 5ରୁ 5 ଭାଗରୁ 4 ଭାଗ। ସେମିତି 5/7 କହିଲେ 7 ଭାଗରୁ 5 ଭାଗ। ଏସବୁ ସଂଖ୍ୟା ଯାକ କ'ଣ ଭଙ୍ଗା ଯାଇଛି, ତେଣୁକରି ଭଗ୍ନ ସଂଖ୍ୟା ବୋଲି ଆମେ କହିବା। ସେମିତି ଆମେ ସାଧାରଣ ଭାବେ ଯେମିତି ଆମେ ଯୋଗ କରୁଛନ୍ତି, ସେମିତି ଭଗ୍ନ ସଂଖ୍ୟାରେ ମଧ୍ୟ ଯୋଗ ଅଛି ବା ମିଶ୍ରଣ କରିବା। ହେଲା, 5/7 ମିଶାଣ 3/7 ସହିତ ଆମେ ମିଶାଇବା। ବର୍ତ୍ତମାନ ପ୍ରଥମେ ଦେଖିବାକୁ ପଡ଼ିବ 5/7ର ଲବ କିଏ, ହର କିଏ। 5/7ର ଲବ କିଏ? 5। ହଁ, 7 ହେଉଛି ହର, ପ୍ଲସ୍ କ'ଣ 3/7, 3 ହେଉଛି ଲବ, ହର ହେଉଛି କେତେ? 7। Very good. ଦେଖ ପିଲାମାନେ, 5/7 3/7ର ଦୁଇଟି ଯାକ ହର କ'ଣ ସମାନ ଅଛି ନା ନାଇଁ? ସମାନ ଅଛି। ତେଣୁକରି 7 7 ସମାନ ଅଛି। ତେଣୁକରି ଆମେ ସାଧାରଣ ଭାବେ କ'ଣ ନେବା? ହରକୁ 7 ଲେଖିଦେବା। 7 ଲେଖିଦେଲେ ତାପରେ କ'ଣ କରିବା? ଆମେ ଲବ ଦୁଇଟା କ'ଣ ମିଶାଇ ଦେବା। ଲବ ଦୁଇଟା ଯାକ ମିଶାଇ ଦେବା ଆମେ। 5, ପ୍ରଥମ ସଂଖ୍ୟାର ଲବ କିଏ? 5 ମିଶାଣ ଦ୍ୱିତୀୟ ସଂଖ୍ୟାର ଲବ କିଏ? 3। 5ରେ 3 ମିଶିଲେ କେତେ? 8। 8/7, 8/7। ଆଉ ଗୋଟେ ଦେଖିବା। ଆଉ ଗୋଟେ ଦେଖ ପିଲାମାନେ, 12/5 ମିଶାଣ 10/10। ଏଇଟା କେମିତି କରିବା ଆମେ? ପ୍ରଥମେ ଆମେ ହର ଦୁଇଟା ଯାକ ଲସାଗୁ ବାହାର କରିବା। ଲଘିଷ୍ଠ ସାଧାରଣ ଗୁଣନୀୟକ ପ୍ରଥମେ ବାହାର କରିବା, 5 ଆଉ 10। ହେଲା, 5 1 5, 5 ଦୁଗୁଣେ 10। ଲସାଗୁ କେତେ ଆସିଲା? 5 1 5, 5 ଦୁଗୁଣେ 10। ଲସାଗୁ ଆସିଲା 10। ସାଧାରଣ ହର କେତେ ଆସିଲା? 10। 10କୁ ପ୍ରଥମେ ପିଲାଙ୍କର 5ରେ ହରିବା। ବର୍ତ୍ତମାନ ଭାଗ କରିବା, 10କୁ 5ରେ ଭାଗ କରିବା, କେତେ ଆସିବ ଭାଗଫଳ? 2। ହଁ, ଭେରି ଗୁଡ୍। 2କୁ 12ରେ ଗୁଣିବା। 2କୁ କ'ଣ ଲବ ସହିତ ଗୁଣିବା। 2କୁ 12ରେ ଗୁଣିଲେ କେତେ? 12 ଦୁଗୁଣେ 24। ଏଇଠି ଲେଖିବା 24। ମିଶାଣ ଚିହ୍ନ, ମିଶାଣ ଚିହ୍ନ ଲେଖିଲେ ତାପରେ କ'ଣ କରିବା? 10କୁ 10ରେ ହରିବା। ଯେମିତି 10କୁ 5ରେ ହରିଲେ 2 ଆସିଲା, ସେମିତି 10କୁ 10 ହେଲେ କେତେ ଆସିବ? 1 ଆସିବ। ହଁ, ଭେରି ଗୁଡ୍। 1କୁ 10ରେ ଗୁଣିବା, 10 1 10। ତାପରେ ଆମେ କ'ଣ କରିବା? ଦୁଇଟା ଯାକ ଲବ ମିଶାଇ ଦେବା ଆମେ। 24 ମିଶାଣ 10 କେତେ? 34। 34/10, 34 ବାଇ ଖାତାରେ ଲେଖ। ଯୋଗଫଳ ଆଣିବାକୁ ହେଲେ କେମିତି ସୂତ୍ର ମନେ ରଖିବାକୁ ପଡ଼ିବ। ଯୋଗଫଳର ସୂତ୍ର ସାଧାରଣ ହର ଯୋଗଫଳ, ଭଗ୍ନାଂଶ ଯୋଗଫଳ ଆଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ନା, ସାଧାରଣ ହର ପ୍ରଥମେ ବାହାର କରିବାକୁ ପଡ଼ିବ, ତାପରେ ଲବମାନଙ୍କର ସମଷ୍ଟି କରିକି ଆମେ କରିବା ଯୋଗ। ହେଲା, ଦେଖ ପିଲାମାନେ, 1/3 ମିଶ୍ରଣ 1/2 କ'ଣ ମିଶେଇବା, 1/3 ସହିତ 1/2 ଯୋଗ କରିବା। ପ୍ରଥମେ କ'ଣ କରିବା ଆମେ? ଏଇଠି ଦେଖ, 3 ହେଉଛି ଏକ କ'ଣ ଅଯୁଗ୍ମ ସଂଖ୍ୟା, 3 ହେଉଛି ଏକ ଅଯୁଗ୍ମ ସଂଖ୍ୟା, 2 ହେଉଛି ଏକ କ'ଣ ଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ହେଲେ କ'ଣ ଆମେ ଭାଗ କରିପାରିବା ନାହିଁ। 2 ଯୁଗ୍ମ ସଂଖ୍ୟା, 2 କ'ଣ ଭାଗ ଆମେ କରିପାରିବା। ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଆମେ ନା 3କୁ 2ରେ କ'ଣ ଗୁଣିବା। ପ୍ରଥମ ସଂଖ୍ୟାର ହରକୁ ଦ୍ୱିତୀୟ ସଂଖ୍ୟାର ହର ସହିତ କ'ଣ କରିବା? ଗୁଣିଦେବା। 3 ଦୁଗୁଣେ କେତେ? 6। 3 ଦୁଗୁଣେ 6। ଏଇଟା ଆସିଲା ଆମର କ'ଣ ହର ପଳେଇ ଆସିଲା ବର୍ତ୍ତମାନ ଏବେ। ତାପରେ କ'ଣ କରିବା ଆମେ? 6କୁ 3ରେ ହରିବା, ଯେମିତି ଆମେ ହରୁଥିଲେ ସେମିତି କ'ଣ 6କୁ 3ରେ ଭାଗ କରିବା। 6କୁ 3ରେ ଭାଗ କରିବା। 6କୁ 3ରେ ଭାଗ କଲେ ଭାଗଫଳ କେତେ ଆସିବ? 2। କେତେ ଆସିବ? 2। 2କୁ ପ୍ରଥମେ କ'ଣ କରିବା? ଲବ ସହିତ ଗୁଣିବା। ଲବ କେତେ ଅଛି? 1। 2କୁ 1 ଗୁଣିଲେ କେତେ? 2 1 2। ମିଶାଣକୁ ମିଶାଣ ଚିହ୍ନ। ତାପରେ 6 କ'ଣ 2ରେ ଭାଗ କରିବା। 6କୁ 2ରେ ଭାଗ କଲେ କେତେ ଆସିବ ଭାଗଫଳ? 3। 3କୁ ଲବ ସହିତ କ'ଣ ଗୁଣିବା। 3 1 3, 2 3 କେତେ? 5। ହଁ, 5/6। ଆର ଉତ୍ତର କେତେ ଆସିଲା? 5/6। 1/3 ମିଶାଣ 1/2 ମିଶିଲେ କେତେ ହେଉଛି? 5/6। ତମେ ପିଲାମାନେ ଏତିକି ମନେ ରଖିଥିବ, ଗୋଟେ ସଂଖ୍ୟା ଯୁଗ୍ମ, ଗୋଟେ ସଂଖ୍ୟା ଅଯୁଗ୍ମ ହେଲେ ତାର ସାଧାରଣ ହର ଆମେ କେମିତି ବାହାର କରିବା? ନା ଦୁଇଟି ଯାକ କ'ଣ କରିବା? ଆମେ ଗୁଣିଦେବା। ଦୁଇଟି ଯାକ ସଂଖ୍ୟା ଆମେ ଗୁଣିଦେବା, ଯାହାଫଳରେ ସହଜରେ କ'ଣ ଆମର ଲସାଗୁ ବାହାରିବ, ଯାହାଫଳରେ ମିଶ୍ରଣ କରିବାକୁ ଆମକୁ ସହଜ ହେବ। ହେଲା, 3, 1/4, 5/6। ଆମେ କ'ଣ କରିବା ଏବେ? ତିନିଟି ଯାକ ସଂଖ୍ୟା ଆମେ ଯୋଗ କରିବା। 2/3 ସହିତ 1/4 ମିଶ୍ରଣ କରିବା, ପ୍ଲସ୍ କେତେ? 5/6 ଯୋଗ କରିବା। 2/3 ପ୍ଲସ୍ 1/4 ପ୍ଲସ୍ 5/6, ନା ନାଇଁ? ସାଧାରଣ ଭାବେ ଆମେ କ'ଣ 3 4 6ର କ'ଣ କରିବା? ଆମେ ଲସାଗୁ ବାହାର କରିବା। 3 4 6ର କେତେ ଲସାଗୁ ବାହାର କରିବା। 3 1 3, 4 4, 3 ଦୁଗୁଣେ 6। ତାପରେ କାହିଁକି 2ରେ ବାହାର କରିବା। 1 1, 2 ଦୁଗୁଣେ 4, 2 1 2। ତାପରେ କ'ଣ କରିବା ଆମେ? ସବୁ ଯାକ ଗୁଣିଦେବା। 3 ଦୁଗୁଣେ 6, 6 1 6, 6 ଦୁଗୁଣେ 12, 12 1 12। କେତେ ଆସିଲା ଲସାଗୁ? କେତେ ଆସିଲା? 12, ନା ନାଇଁ? 12 ଆସିଲା ଲସାଗୁ। ଆସିଲା ପରେ 12କୁ ଆମେ 3ରେ ଭାଗ କରିବା ଏବେ, ନା ନାଇଁ? 12କୁ 3ରେ ଭାଗ କଲେ କେତେ ଆସିବ ଭାଗଫଳ? 4। 4କୁ ଲବ ସହିତ ଗୁଣିବା ବର୍ତ୍ତମାନ ଏବେ। ଲବ କେତେ ଅଛି? 2 ଅଛି, ନା ନାଇଁ? 4 ଦୁଗୁଣେ କେତେ? 8। ମିଶାଣ ଚିହ୍ନ, ମିଶାଣ ଚିହ୍ନ ଦେବା। ପୁଣି କ'ଣ କରିବା ଆମେ? 12କୁ 4ରେ ଭାଗ କରିବା, ନା ନାଇଁ? 12କୁ 4ରେ ଭାଗ କଲେ ଭାଗଫଳ କେତେ ଆସିବ? 3 ଆସିବ, ନା ନାଇଁ? 3 ଆସିଲା ପରେ ଲବ କେତେ ଅଛି? 1। 3 1 3। ତାପରେ କ'ଣ ଆଉଥରେ ମିଶାଣ ଚିହ୍ନ। ଆଉଥରେ 12କୁ କ'ଣ 6ରେ ଭାଗ କରିବା। 12କୁ 6ରେ ଭାଗ କଲେ ଭାଗଫଳ କେତେ ଆସିବ? 2 ଆସିବ, ନା ନାଇଁ? ଆର ଲବ କେତେ ଅଛି? 5 ଅଛି। 2କୁ 5ରେ ଗୁଣିଲେ କେତେ ଆସିବ? 2 ପଞ୍ଚା 10। ତାପରେ ସାଧାରଣ ଆମେ ଯେମିତି ମିଶାଇବା କଥା ମିଶାଇବା ଆମେ। 8ରେ 3 ମିଶିଲେ କେତେ? 11। 11 10 ମିଶିଲେ 21। 21/12। ବୁଝିଲ? ଏହିପରି ଭାବରେ ଆମେ ଭଗ୍ନ ସଂଖ୍ୟାର ଯୋଗ କରିପାରିବା। ପିଲାମାନେ, ଯୋଗଫଳ ସ୍ଥିର କରିବାର ଅନୁଶୀଳନ କରିବ। ଯାହା ତମର ଡାଉଟ୍ ଅଛି, ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। ଯାହା ଡାଉଟ୍ ତମର ଥିବ, ମୋତେ ତମେ ପଚାରିକି ବୁଝିପାରିବ। ହେଲା, ଧନ୍ୟବାଦ।